ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରେ ଆଜି 10 ଘଟିକା ସମୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ "ଚ୍ୟାଲେନଜେସ ଇନ୍ ହାୟାର ଏଜୁକେସନ" ବିଷୟରେ ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଭୋଗରାଇ ବ୍ଲକ ଆର୍ଆଇଏଚ୍ଏସ୍ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା ତ୍ରିବେଣୀ ଧାରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷାର ଭିତ୍ତିଭୂମି, ଉପଯୁକ୍ତ ପାଠ୍ୟ ଉପକରଣ, ଉପଯୁକ୍ତ ପାଠାଗାରର ସୁବିଧା ନାହିଁ ତଥା ଉପଯୁକ୍ତ ଦକ୍ଷ ଅଧ୍ୟାପକ ଅଧ୍ୟାପିକା ଅଭାବ ବୋଲି ମତ ଉପସ୍ଥାପନ କରିଥିଲେ। ରୂପସା ନୀଳମଣି ମହାବିଦ୍ୟାଳୟ ତର୍କ ଓ ଦର୍ଶନ ଶାସ୍ତ୍ରର ଅଧ୍ୟାପିକା ଦେବସ୍ମିତା ଭୂୟାଁ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ରଶ୍ମିରେଖା ରାଉତ, ମାଲକାନଗିରି ଶିକ୍ଷା ତାଲିମ ଅନୁଷ୍ଠାନର ଶିକ୍ଷକ ପ୍ରଶିକ୍ଷିକା ଚାରୁଚପଳା ଦାସ, ଅଧ୍ୟାପକ ଶ୍ରବଣ କୁମାର ନାଥ, ନିଶ୍ଚଳ କୁମାର ଘଡ଼େଇ, ଜ୍ଞାନରଞ୍ଜନ ଜେନା, ଅଧ୍ୟାପକ ଡକ୍ଟର ନୀଳକଣ୍ଠ ଖଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରି ନିଜର ଯୋଗ୍ୟତା ଅନୁସାରେ ପ୍ରତିଷ୍ଠିତ ଅନୁଷ୍ଠାନଗୁଡ଼ିକରେ ନିଜର କର୍ମମୟ ଜୀବନ ଆରମ୍ଭ କରି ଏହି ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବାରୁ ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ତସ୍ମିରେଖା ରାଉତ, ଚାରୁଚପଳା ଦାସ, ରଶ୍ମିରେଖା ପାତ୍ର, ସତ୍ୟ ରଣା, କାବେରୀ ଜେନା, ମୌସୁମୀ ଗୁପ୍ତ, ସାବିତ୍ରୀ ଜେନା, ସସ୍ମିତା ଦଳାଇ ଆଦିଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ଅଶୋକ କୁମାର ରଥ ବେଦପାଠ କରିଥିବା ବେଳେ ସହକାରୀ ଅଧ୍ୟାପକ ଧନଞ୍ଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭସ୍ମିତା କର, ମାମାରାଣୀ ଘଡ଼େଇ, ରଶ୍ମିତା ମଣ୍ଡଳ, ସସ୍ମିତା ମଣ୍ଡଳ, ଅଜୟ ମଣ୍ଡଳ, ରେଶମ ଆଫରୋଜ ପ୍ରମୁଖ ଛାତ୍ରଛାତ୍ରୀ ମତ ଉପସ୍ଥାପନ କରିଥିଲେ।
My name is Jason Afroz. I am a student of Education Department. Today we have organized a seminar on challenges in higher education system. As we all know that knowledge is power, and the more knowledge one has, the more empowered one is. And now, after a 68 year of independence, today also we are facing a lot of challenges in higher education system. From this seminar, we get to know a lot of about the higher education system and its challenges. Like higher education system include lot of challenges like inadequate infrastructure and a lack of research and innovation and enrollment problem, equality, quality and faculty issues. So we get to know all the thing about, and we all the student cooperatively work toward to achieve the goal of the seminar. And we also have a gathering meeting of ex-student of our college who got appointed in government sector, and we inspire from them. And we all work together to make this program successful. Thank you very much.
ମୁଁ ଆର୍ଆଇଏଚ୍ଏସ୍ ଭୋଗରାଇ ଶିକ୍ଷା ବିଭାଗର ଅଧ୍ୟକ୍ଷା ଶ୍ରୀମତୀ ତ୍ରିବେଣୀ ଧଡ଼ା। ମୁଁ ସେଠି ରିଡର ଅଛି।
ଆଜି ଆପଣଙ୍କର ଯୋଉ ଡିଗ୍ରୀ ଜଗନ୍ନାଥ ଡିଗ୍ରୀ କଲେଜ
ଏ ଜଗନ୍ନାଥ ଡିଗ୍ରୀ କଲେଜକୁ ମୁଁ ଆସିଥିଲି ରିସୋର୍ସ ପର୍ସନ ହିସାବରେ। ସେମାନଙ୍କର ଗୋଟିଏ ସେମିନାର ଟକ୍ ଥିଲା, ଟପିକଟା ଥିଲା "ଚ୍ୟାଲେନଜେସ ଇନ୍ ହାୟାର ଏଜୁକେସନ"। ସେଇ ବାବଦରେ ଆମର ମିଟିଂରେ ସବୁ ଡିସ୍କସନ୍ ସରିଛି। ଡିସ୍କସନ୍ ଉପରେ ଏଇ ଟପିକଟା ବହୁତ ବଡ଼ ଏରିଆ, ତଥାପି ତା ବାବଦରେ ଆମେ ଯେଉଁ ଯେଉଁ ସବୁ ଆଲୋଚନା କଲୁ, ହୁଏତ ଏ ପିଲାମାନଙ୍କ ପାଇଁ ଏ ଭବିଷ୍ୟତ ପାଇଁ କାମରେ ଆସିବ। କାହିଁକିନା ଆଜିକାର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ସିଲାବସ୍ ଫଲୋ କରୁଛନ୍ତି, ତା ବାବଦରେ ଏ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ NEP 2020 କ'ଣ ସବୁ ଅପରଚୁନିଟି ଦେଉଛି ପିଲାମାନଙ୍କ ପାଇଁ, ସେ ବାବଦରେ ଆମେ ପିଲାମାନଙ୍କୁ ସଚେତନ କରେଇଲୁ, ପିଲାମାନଙ୍କୁ ସମସ୍ତ କଥା କହିଲୁ ଏବଂ ଭଲ ହେଲା ଡିସ୍କସନଟା। ଏଠି ବହୁତ ଖୁସି ଲାଗୁଛି। ଏଠି ଆସିଲୁ, ବହୁତ ମାତ୍ରାରେ ପିଲାମାନେ ଏଠି ଏନ୍ଜୟ କଲେ। ପିଲାମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ଥିଲା। ଏଠିକାର ଶିକ୍ଷକ, ଅଧ୍ୟାପକ ଏବଂ ଅଧ୍ୟାପିକା ଆଉ ଆସିଥିବା ରିସର୍ଚ୍ଚ ପର୍ସନ ମାନେ ସମସ୍ତେ ଆମେ କୋଅପରେଟିଭଲି ଏ ବିଷୟରେ ଆମେ ଆଲୋଚନା କଲୁ। ପିଲାମାନଙ୍କୁ ବହୁତ କଥା କହିଲୁ। ହୁଏତ ପିଲାମାନଙ୍କର ଏସବୁ କାର୍ଯ୍ୟକଳାପ ଦ୍ୱାରା ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।